ଓମ୍ ନମଃ ଶିବାୟ। ଧନ କର୍ମର ଅଧୀନ, କିନ୍ତୁ ଯେତେ ଚେଷ୍ଟା କଲେ ଧନ ଆସୁନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଛି। ଟଙ୍କା ପଇସାର ଅଭାବ ସବୁବେଳେ ଲାଗି ରହୁଛି। ସ୍ଥାୟୀ ଆୟ ମିଳୁନାହିଁ। ଧନ ଉପାର୍ଜନର ଯେଉଁ ଡାଳ ଧରୁଛନ୍ତି, ସେହି ଡାଳ ଭାଙ୍ଗି ପଡ଼ୁଛି। କର୍ମ ଆରମ୍ଭ ହେବା ପୂର୍ବରୁ ବନ୍ଦ ହୋଇଯାଉଛି। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କୁହାଯାଇଥିବା ଉପାୟକୁ ଥରେ କରି ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ 41 ଦିନ ଭିତରେ ଆତ୍ମସନ୍ତୋଷଜନକ ରେଜଲ୍ଟ ମିଳିବ, ଏଇଟା ଗ୍ୟାରେଣ୍ଟେଡ଼। ପ୍ରଥମେ ଆମେ ଜାଣିବା ଧନର ଅଭାବ କେଉଁ କେଉଁ କାରଣରୁ ଦେଖାଦିଏ। ସାଧାରଣତଃ 5ଟି କାରଣରୁ ଧନର ଅଭାବ ଦେଖାଦିଏ ତଥା ଧନ ଅର୍ଜନ ହୋଇପାରେ ନାହିଁ। ପ୍ରଥମ ହେଉଛି କର୍ମ ଯୋଗୁଁ। କିପରି? ଯଦି ଆପଣ ସଦାସର୍ବଦା କର୍ମରେ ଚୋରି କରନ୍ତି, ପରନିନ୍ଦା କରନ୍ତି, ଅନ୍ୟର ଧନକୁ ଆଶା କରନ୍ତି, ଅନ୍ୟର ଅନିଷ୍ଟ ଚେଷ୍ଟା କରନ୍ତି ତଥା ଚୋରି ଏବଂ ମିଥ୍ୟାଚାର କରନ୍ତି, ଏସବୁ ଯୋଗୁଁ ଆପଣଙ୍କୁ ଦାରିଦ୍ର୍ୟତା ବା ଧନର ଅଭାବ ଭୋଗିବାକୁ ପଡ଼େ। ଦ୍ୱିତୀୟ ହେଉଛି ଅଭିଶାପ ଯୋଗୁଁ। ଗୋମାତା, ବ୍ରାହ୍ମଣ, ବିଧବା ସ୍ତ୍ରୀ, କିନ୍ନର ତଥା ଅସହାୟଙ୍କ ଦ୍ୱାରା ଯଦି ଅଭିଶାପ ମିଳିଥାଏ, ତେବେ ମଧ୍ୟ ଭାଗ୍ୟରେ ଧନଯୋଗ ରହେ ନାହିଁ। ତୃତୀୟ, ଆଳସ୍ୟ ଯୋଗୁଁ। ଚତୁର୍ଥ, ଦୁର୍ଭାଗ୍ୟ ଅଥବା ଭାଗ୍ୟହୀନତା ଯୋଗୁଁ। ଯଦି ଭାଗ୍ୟରେ ନଥାଏ, ନଚେତ୍ ନିଜେ ତଥା ନିଜ ପରିବାରର କୌଣସି ଲୋକ ପୂର୍ବପୁରୁଷ ଅଥବା ବର୍ତ୍ତମାନ ପୁରୁଷ ନିଅସିଆ ଜମିର ମାଲିକ ହୋଇଥାନ୍ତି, ତେବେ ଏହି ନିଅସିଆ ଜମି ପ୍ରଭାବରୁ ସମ୍ପୂର୍ଣ୍ଣ କୂଳ ଭାଗ୍ୟହୀନ ହୋଇଯାଏ। ନିଅସିଆ ଜମି କ'ଣ? ଯେଉଁ ଜମିର କୌଣସି ଉତ୍ତରାଧିକାରୀ ନଥାନ୍ତି, ଅର୍ଥାତ୍ ସେ ଜମି ଯେଉଁ ପରିବାର ନାମରେ ଥିବ, ସେ ପରିବାର ବା ବଂଶ ଟୋଟାଲ ବିଲୁପ୍ତ ହୋଇଯାଇଥିବେ, ନଷ୍ଟ ହୋଇଯାଇଥିବେ, ସେମାନଙ୍କର ବଂଶରେ ଆଉ କେହି ବଞ୍ଚି ନଥିବେ ଉତ୍ତରାଧିକାରୀ। ସେଭଳି ସମ୍ପତ୍ତି ହେଉଛି ନିଅସିଆ ସମ୍ପତ୍ତି। ତାକୁ ଯଦି କିଏ ମାଗଣାରେ ଆପଣଙ୍କୁ ଯାଚନ୍ତି, ତଥାପି ଆପଣ ନେବେନି, ଏଇଟାକୁ ମନେ ରଖନ୍ତୁ। ଏହାର ଉଦାହରଣ ଆପଣ ଦେଶର ସ୍ୱାଧୀନ ପୂର୍ବବର୍ତ୍ତୀ ସମୟକୁ ଦେଖିଥିବେ। ଆମ ଦେଶରେ କେତେ ଜମିଦାର ଥିଲେ, କେତେ ସାହୁକାର ଥିଲେ, କେତେ ରାଜା ମହାରାଜା ଥିଲେ। କିନ୍ତୁ ଦେଶ ସ୍ୱାଧୀନର ପରେ କ'ଣ ହେଲା? ସେମାନଙ୍କର ଜମିଦାରୀ, ସାହୁକାରୀ, ରାଜା ମହାରାଜାଙ୍କର ଆଭିଜାତ୍ୟ ସବୁକିଛି ଚାଲିଗଲା। ସମସ୍ତେ ଦାଣ୍ଡର ଭିକାରୀ ହେଇଗଲେ। ନଚେତ୍ ଯାହା ପାଖରେ ଯେତିକି ରହିଲା ଧନ ସମ୍ପତ୍ତି ବହୁତ କମ୍ ରହିଲା। ସେମାନେ ବର୍ତ୍ତମାନ ମଧ୍ୟମ ଧରଣର ଲୋକ ହେଇଯାଇଛନ୍ତି। ପଞ୍ଚମ ହେଉଛି ଦୁରାଚାର ବା କୃପଣତା ଯୋଗୁଁ। ତେବେ ଏହାର ସମାଧାନ କ'ଣ? ଏହି 5ଟି କାରଣ ମଧ୍ୟରୁ ଯେକୌଣସି କାରଣ ଯୋଗୁଁ ଆପଣଙ୍କୁ ଧନର ଅଭାବ ଦେଖାଯାଉନା କାହିଁକି, ଆପଣଙ୍କୁ ଗଣି ଗଣି ଠିକ୍ 41 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏହି ଉପାୟ। 41 ଦିନ କାହିଁକି? କାରଣ 40 ଦିନରେ ଗୋଟେ ମଣ୍ଡଳ ସମାପ୍ତ ହୁଏ। ଏଣୁ ମଣ୍ଡଳ ଅନ୍ତର୍ଗତ କରାଯାଉଥିବା କୌଣସି ଉପାୟ କେବେ ନିଷ୍ଫଳ ଯାଏ ନା। ପ୍ରଥମ ଉପାୟ କ'ଣ? ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଅସଲି ସ୍ଫଟିକ ମାଳା, ମାତା ମହାଲକ୍ଷ୍ମୀଙ୍କର ଧନବର୍ଷା ହେଉଥିବା ଫଟୋ ନଚେତ୍ ପ୍ରାଣ ପ୍ରତିଷ୍ଠିତ ମୂର୍ତ୍ତି, ଗୋଟିଏ ଘିଅ ଦୀପ। ଯଦି ମୂର୍ତ୍ତି କି ଫଟୋ ନ ମିଳେ, ତେବେ ପ୍ରାଚୀନ ଶିବ ମନ୍ଦିରରେ କଲେ ସର୍ବଶ୍ରେଷ୍ଠ ଓ ଶୀଘ୍ର ଫଳ ମିଳେ। ଉପାୟ କ'ଣ? ବିଧି କ'ଣ? ଗୋଟିଏ ଅସଲି ସ୍ଫଟିକ ମାଳାକୁ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ସଂସ୍କାରିତ କରିନେବେ। ସେହି ମାଳାରେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଏମ୍ ଶ୍ରୀମ୍ କ୍ଲିମ୍ ମନ୍ତ୍ରକୁ ମାତା ଲକ୍ଷ୍ମୀଙ୍କ ଫଟୋ ମୂର୍ତ୍ତି ସାମ୍ନାରେ ନଚେତ୍ କୌଣସି ପ୍ରାଚୀନ ଶିବ ମନ୍ଦିରରେ 11 ମାଳା ଜପ କରିବେ। ଧ୍ୟାନ ଦେବେ ଯେପରି ଜପ ସମୟରେ ମାଳାକୁ କେହି ନ ଦେଖନ୍ତି। ଏଥିପାଇଁ ଆପଣଙ୍କୁ ମାଳାକୁ ଗୋମୁଖୀ ଭିତରେ ପୂରାଇ ମନ୍ତ୍ର ଜପ କରିବାକୁ ପଡ଼ିବ। ମନ୍ତ୍ର ଜପ ଶେଷ ପରେ ନିଜର ମନସ୍କାମନା ଜଣାଇ ଏକମୁହାଁ ହୋଇ ପଛକୁ ନ ଚାହିଁ ଚାଲି ଆସିବେ। ଯଦି ଏହି କ୍ରିୟା ଶିବ ମନ୍ଦିରରେ କରୁଥାନ୍ତି, ତେବେ ଗୋଟିଏ ତମ୍ବା ଲୋଟାରେ ଜଳ ଏବଂ ଜଳରେ ଅଳ୍ପ କିଛି ମିଶ୍ରି ଏବଂ ପଦ୍ମ ବୀଜ ପକାଇ ମହାଦେବଙ୍କୁ ଅଭିଷେକ କରିବେ ଏବଂ ନିଜ ମନସ୍କାମନା କହି ଘରକୁ ଚାଲି ଆସିବେ। ଏହିପରି ପ୍ରାୟ 40 ଦିନ କରିବେ। 41ତମ ଦିବସରେ ଏହି କ୍ରିୟା କରିସାରିବା ପରେ ସେହି ମାଳାକୁ ନିଜ ଗଳାରେ ପିନ୍ଧି ଚାଲି ଆସିବେ। ଧ୍ୟାନ ଦେବେ, ଏହି ମାଳାକୁ ଆଦୌ ଗଳାରୁ କାଢ଼ିବେନି, ଯାହା କିଛି ହେଇଯାଉନା କାହିଁକି। ଏହି ମାଳା ଆଦୌ ଅଶୁଦ୍ଧ ହେବ ନାହିଁ। 41 ଦିନ ପରେ ଦେଖିବେ କିପରି ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହେଉଛି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଯଦି ଆପଣ ପ୍ରଥମ ଉପାୟ କରିପାରୁନାହାନ୍ତି, ତେବେ ଏଥିପାଇଁ ଦ୍ୱିତୀୟ ଉପାୟ ମଧ୍ୟ ଅଛି। ଏହି ଉପାୟ ପ୍ରଥମ ଉପାୟ ଅପେକ୍ଷା ଖୁବ୍ ସରଳ। ଏଥିପାଇଁ କେବଳ ଘିଅ ଦୀପଟିଏ ମାତାଙ୍କ ଫଟୋ ସାମ୍ନାରେ ଜଳାଇ ହେବ ଏବଂ ଦିନକୁ 101 ଥର ଶ୍ରୀ ସୂକ୍ତ ପାଠ କରିବାକୁ ହେବ। ଯେଉଁଦିନ 41 ଦିନ ପୂରଣ ହେବ, ସେହିଦିନ 7 ଜଣ, 11 ଜଣ କିମ୍ବା 21 ଜଣ ବ୍ରାହ୍ମଣଙ୍କୁ ଡକାଇ ଭୋଜନ କରାଇବେ। ଏହି ଉପାୟରେ ଟିକେ ବ୍ୟୟ ହେବ, ମାନେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ପରିଣାମ ଖୁବ୍ ଶୁଭ ମିଳିବ। ଏହାଦ୍ୱାରା ଆପଣଙ୍କର କୃତ ଯେତେ ଜଘନ୍ୟରୁ ଜଘନ୍ୟ ପାପ ଯୋଗୁଁ ଦୁର୍ଭାଗ୍ୟ ଥାଉନା କାହିଁକି, ତାହା ବ୍ରାହ୍ମଣ ଦେବତାଙ୍କ ଆଶୀର୍ବାଦରେ ଧ୍ୱଂସ ହୋଇଯିବ। ଏହା 100% ସତ।